ଆମ ଚିକୁ ଖାଲି ଇଏ କରୁଛି, ଉତ୍ପାତ ହେଉଛି। ମତେ ଆଜି ଡକା ହେଇଛି ତାଙ୍କ ଗାଁରେ କ'ଣ କଣରେ ଧନ, କ୍ଷୀରସାଗର ମେଳା। ତା ବାପା ଯାଇଥିଲା ମୋତେ ଆଣିବାକୁ। ଇଏ ହେଲା ମୋ ବୋଉ। ଆଉ ଏଠି ଶୁଆ ହୁଁ ହୁଁ ହଉଛି।
ଆମ ଚିକିର।
ତୁ ଚିକୁ ସେ ମିଟୁର ସେବା ସବୁ କରେ କରୁଟି। ଆଁ ହେଲା ଚିକୁ, ସିଏ ହେଲା ମିଟୁ। ଏଠେଇ ମୋ ବୋଉ ଭାତ ବସେଇଲାଣି, କିନ୍ତୁ ମୋର ଗୋଟେ ଭାଉଜ ଅଛି ଯେ ସେ ରୋଷେଇ କରିବନି ତ କରୁଛି। ଆଉ କ'ଣ କରିବା, ଆଜିକାଲି ବୋହୂମାନଙ୍କ କଥା ତ ଜାଣିଥିବ। ଆଉ ବୋଉର ବୋହୂ, ବୋଉର ବୋହୂ ସେଇ ବଇଛି ଶୁଆକୁ ଦେଖିକିରି। ଆଉ ଏଇ ରେ ଧନ, ଏ ଧନ, କ'ଣ ହଉଛି? କ'ଣ ଚିନ୍ତା କରୁଛୁ କହ ଟିକେ। କ'ଣ ବାବୁନି? ଏଇ ତା କାଇଁ ବାଡ଼ଉଛୁ? ଆଁ ଚାଲେ ଆଉ ଯିବୁ ଡ୍ୟୁଟି? ହଉ, ଡ୍ୟୁଟି ଚାଲିଲ।
ହଁ, ଏତେ ଥର ହଁ ମାରିବୁ।
ସେଇଟା ହବନି। ହଉ ଯା, ମୋ ବୋଉ ଛାଡ଼ିବାକୁ ହେଇଛି। ବୋଉ ଛାଡୁଛି ତତେ। ତ ଆଉ ଆସିବୁନି କିଲୋ ବାବୁନି? ସମସ୍ତେ ଡ୍ୟୁଟିରେ ରହିବ ସେଇଠି।
ମୁଁ ଆଜି ଗାଡ଼ି ଚଲେଇବାକୁ ବର୍ତ୍ତମାନ ଯାଉଛି।
ହଁ, ଯା। ମୋ ବାପା ଯାଇଥିଲେ ମୂଳା ପାଇଁକା, ତାଙ୍କ ଝିଅ ଏ କ'ଣ କୋବି। ବାପା, ଏ କୋବି କେତେ ଟଙ୍କା ଲେଖା? 40 ଟଙ୍କା ଗୋଟାକୁ। ଏଡ଼ିକି ଏଡ଼ିକି କୋବି ନେଉଛନ୍ତି 40 ଟଙ୍କା। ମୋ ବାପା ଚାଲିବାର ଶକ୍ତି ନାହିଁ, ଝିଅ ମାନେ ଆଇଛନ୍ତି ବୋଲି କୋବି ପାଇଁ ଦୌଡ଼ିଛ। ହଉ, ମୋ ବୋଉ ଗଲାଣି ରୋଷେଇ କରିବାକୁ।
ଭାଉଜ ଆମର ବର୍ତ୍ତମାନ ଡ୍ୟୁଟି ଯାଇଛି।
ଭାଉଜ ଭାଇକି ଛାଡ଼ିବାକୁ ଯାଇଛି, ଆଇଲେ ରୋଷେଇ କରିବ। ଆଉ ଆମେ ସବୁ ସଜାଡ଼ି ଦେଇଥିବୁ। ଆଉ ବାପା, ଦେହ ଭଲ ଲାଗୁଛି?
ଦେହ ଭଲ କ'ଣ ସେମିତି ତ।
ପଇସା ନେଇନି।
ପଇସା ଦେଲି ନା 160 ଟଙ୍କା।
ହଉ, ପିଲାଟା କ'ଣ ଆମର ଖାଲି ମୋବାଇଲ ଦେଖୁଛି। ବାବୁନି, ଆସୁନୁ ଖାଇବୁ। ଏଇ ଆଁ, କାହିଁକି ରୁଷିଛୁ? ଆଁ, ପିଲାଟି ଦେଖ କେମିତି କ୍ଷୀର ଢାଳିଦେଲା, ତାର ଏତେ ରାଗ। ଆରେ।
ତମର ହେଲା କି ନାଇଁ?
ଦେଖୁନୁ, ଦେଖ ତା ମୁହଁକୁ ଦେଖ। ପୁରା ସାନ ଝିଅ ଆସି ଉପସ୍ଥିତ ହେଲେ।
ଆସ ଆସ, କ୍ଷୀର ସାଗର ଯିବ।
ବହୁତ ଲେଟ୍, କିନ୍ତୁ ବରାଦ କରିଦେଇଥିଲା ରୋଷେଇ କରେ, ଆମେ ଆଜି ଯିବୁ।
ମୁଁ ବରାଦ କରିବି କାହାକୁ କହିବୁ?
ତ ଭାଉଜ ତୋଡୁ। ସ୍ୱାମୀକି ଛାଡ଼ିବାକୁ ଯାଇଥିଲା, ଏଇନା ଆଇଲା।
ହାଏ।
ଖାଲି ପେଟ ଦେଖେଇ ବୁଲୁଛି।
ପେଟଟା ହେଇଛି ଦେଖିବା ପାଇଁକା।
ଏଠି ମୋ ବାପା ଖାଉଛନ୍ତି। ବାପା, କେମିତି ହେଇଛି ରୋଷେଇ? କୋବି ତରକାରୀ କେମିତି ହେଇଛି?
ବହୁତ ବଢିଆ।
ଭଲ ହେଇଛି? ତମେ ତ ସବୁ ଭଲ କହି। ଏଇଠି ଆମର ହେଇଛି ଭାତ, କୋବି ତରକାରୀ, ମୂଳା ଭଜା, ଧନିଆ ପତ୍ର ଚଟଣି, ଆଉ ଗୋଟେ କ'ଣ ମୂଳା ଶାଗ ଭଜା, ରାଇ। ଇଏ ଆମ ବୋହୂ ଖାଇବାକୁ ଆଇଲେ।
ବର୍ତ୍ତମାନ ପାଇଁ ଖାଇବାକୁ ବସିଲେ ଚକା।
ରୋଷେଇ ଗଲାବେଳେ କିନ୍ତୁ କେହି ଦେଖିନଥିବେ ବୋହୂକୁ।
ବୋହୁ ରୋଷେଇ ବର୍ତ୍ତମାନ ପାଇଁ କରିନି।
ଆଉ ଇଏ ତା ସାନ ଭଉଣୀ ତ ପୁରା ନଣନ୍ଦ ପୁରା ଆଇଲା, ସିଧା ବସିଲା ଖାଇବାକୁ। ହଲ ହଲ ହଉଥିଲା।
ଖାଇବା ପାଇଁ।
ଆଉ ମୋ ବୋଉ ତ ସମ୍ପୂର୍ଣ୍ଣ ରୋଷେଇ କରିଛି।
ନା, ଚାଲି ନଥିଲା। ଇଏ ବର୍ତ୍ତମାନ ବଡ଼ ନାନାର ସାନ ନାନାର ଆମର ଆସିଛନ୍ତି ପୁଷ ମାସ କରିବା ପାଇଁ ହେଲା, କିନ୍ତୁ ଆମର ଆଇଟମ କିଛି ନାହିଁ।
ଏ ତ ବଢିଆ।
ଭାତ, କୋବି ତରକାରୀ।
ମୋ ବୋଉର ଗୋଟେ ଆଶା ଥିଲା ଯେ ଖାଇବ କୋବି ତରକାରୀ, କୋବି ତରକାରୀ, ଧନିଆ ପତ୍ର। ନା, ଆରି ଆଶା ଥିଲା।
କାହାର ଆଶା ଥିଲା କେଜାଣି।
ସେ ଖାଇପାରୁନି, ତା ଶାଶୁଘରେ ଦଉନାହାନ୍ତି, ଘରେ କୋବି ତରକାରୀ ଦଉନାହାନ୍ତି ବୋଲିକା ଇଏ ଆଇଛି ଆମ ଘରକୁ କୋବି ତରକାରୀ ଖାଇବାକୁ। କୋବି ତରକାରୀ, ମୂଳା ଭଜା ଶାଶୁଘରେ।
ତୁ ମଟନ ଖାଇବାକୁ ଆସିବୁ, ମୁଁ କୋବି ତରକାରୀ।
ମୋର ଦରକାର ନାହିଁ ମଟନ। ବୋଉ, କେମିତି ହେଇଛି?
ଭଲ ହେଇଛି।
ଇଏ ହେଲା ଆମ ଚିନୁର ସାଙ୍ଗ। ଟିକେ ଝିଅ ପଟୁ ମୁଁ ବୁଲେଇଲା ବୁଲ। ସମସ୍ତେ ଶୀତ ହଉଛି। ଯା ବସ ଏଇଠି।
ମତେ ଶୀତ ହେଇନି। ମୁଠେ ଖଣ୍ଡେ ଚୁଲି ଖାଇଦି ଯା। ଚାଲୁ ତ ମାଛି ହେରିକା ମାରିବ।
ଇଏ ତା ଭାଉଜର ଦୋକାନ ଦେଖିକି ଚୁଡ଼ି ବହେ ରାମ୍ପି ଆଣିଛି ପିନ୍ଧିବ ବୋଲିକା।
ସେ ସାଇକେଲ ବାହାର କଲେ ମୁଁ କଣ କରିବି?
ଏତେ ଲୋଭ କ'ଣ ମଣିଷର, ଟିକେ କମେଇକି।
ସିଏ କାହିଁ ତାକୁ ପଇସା ଦଉନି?
ଏରା ଏମିତି ମାନେ ତା ଭାଉଜର ଦୋକାନ ଦେଖି ଦେଖାଣି ଚୁଡ଼ି ଗୁରା ଖାଲି ପିନ୍ଧି ପକଉଛି। ସାଙ୍ଗକୁ ଡାକିଲୁନି। ମୋର ଘଣ୍ଟା ପିନ୍ଧିକି ଖାଇଲାଣି। ଅନା ଟିକେ, ଘଣ୍ଟା ପିନ୍ଧି ଖାଉଛି। ତୋର କଣ ହେଇଛି କିରେ?